ନମସ୍କାର। ସାରା ରାଜ୍ୟରେ ଲାଗି ରହିଛି ବର୍ଷା ଏବଂ ବର୍ଷାକୁ ନେଇ ଆମର ସ୍ପେଶାଲ ବୁଲେଟିନ। ବର୍ଷା ବିପଦ ଆହୁରି 24 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ରହିଛି। 10ଟି ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଦେବଗଡ଼, ଅନୁଗୁଳ ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ବୁଢ଼ାବଳଙ୍ଗ, ଲୋୟର ବ୍ରାହ୍ମଣୀ, ଲୋୟର ମହାନଦୀ, ବୈତରଣୀ ଅବବାହିକାରେ ଅଧିକ ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ କୃଷ୍ଣପ୍ରସାଦରେ ସର୍ବାଧିକ 249.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ରହ୍ମଗିରିରେ 182 ମିଲିମିଟର, ପୁରୀରେ 166.5 ମିଲିମିଟର, ଭୁବନେଶ୍ୱରରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
बारिश ज़्यादा होने का चांसेस है, तो हम लोग कुछ डिस्ट्रिक्ट्स में रेड वार्निंग भी दिया है। इसका इम्पैक्ट तो आपका जो लो लाइंग एरिया है, उसमें वाटर लॉगिंग होकर के लोकली जो फ्लड हम लोग जो होता है, उस तरह से होने का चांसेस है। रिवर कैचमेंट एरिया में इसमें लोअर ब्राह्मणी, बूढ़ाबलांग, बैतरणी, ठीक है, सुवर्णरेखा, लोअर महानदी, इसमें ज़्यादा रेनफॉल होने का चांसेस है। ऋषिकला भी।
ଲଗାଣ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ଦୁଇଟି ବ୍ଲକରେ 200 ମିଲିମିଟର ବର୍ଷା ହୋଇଛି। 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 249 ମିଲିମିଟର ବର୍ଷା ହୋଇଛି। ତେବେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। କୌଣସି ସ୍ଥାନରେ ପାଣି ଜମିବା ଭଳି ମଧ୍ୟ ସ୍ଥିତି ଉପୁଜି ନାହିଁ। ବିଏମ୍ସି 36ଟି ସ୍ଥାନକୁ ଅଧିକାରୀଙ୍କୁ ପଠାଇଛି। କଟକରେ ଅଳ୍ପ କିଛି ସ୍ଥାନରେ ୱାଟର ଲଗିଂ ସମସ୍ୟା ଉପୁଜିଛି। ତେବେ ସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ଷା ସରିବା ପରେ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯିବ। 6ଟି ଜିଲ୍ଲାରେ ସ୍କୁଲ ବନ୍ଦ ହୋଇଛି।
ବର୍ତ୍ତମାନ ଯେଉଁ ଲୋ ପ୍ରେସର ଯୋଗୁଁ ଯେଉଁ ବର୍ଷା ଚାଲିଛି, ସେଟା ଗତକାଲି ଆଜି ସକାଳ 8ଟା ସୁଦ୍ଧା ସାରା ରାଜ୍ୟର ହାରାହାରି ଯଦି ଦେଖିବା ଆମେ 45 ମିଲିମିଟର ବର୍ଷା ହେଇଛି। ତେବେ 5ଟି ଜିଲ୍ଲାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଆଉ ଜଗତସିଂହପୁର, ଏଇ 5ଟି ଜିଲ୍ଲାରେ 100 ମିଲିମିଟର ବା ତାଠୁ ଅଧିକ ବର୍ଷା ହେଇଛି। ସାରା ରାଜ୍ୟରେ 48ଟା ବ୍ଲକ ଅଛି ଯେଉଁଠି ମାନେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସବୁଠୁ ହାଏଷ୍ଟ ବର୍ଷା ରେକର୍ଡ କରାହେଇଛି କୃଷ୍ଣପ୍ରସାଦ ବ୍ଲକ ପୁରୀର, ଯେଉଁଠି 249.4 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ସେମିତି ଚିକିଟି ବ୍ଲକରେ ମଧ୍ୟ 203 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ଆଉ 100ଟି ବ୍ଲକ, 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାହେଇଛି। ସବୁଠି ୱେଲ୍ ସ୍ପ୍ରେଡ୍ ରେନଫଲ୍ ହେଉଛି ଏବଂ କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ଯେମିତି ଅନଲାଇକ୍ ପଏଣ୍ଟ ରେନଫଲ୍ ଭଳିଆ ଗୋଟେ ଜାଗାରେ ହେଭି ହେଇଯାଇକି କମ୍ ହେଉଛି, ଇଣ୍ଟରମିଟେଣ୍ଟ ଚାଲିଛି ସବୁଆଡ଼େ ରେନଫଲ୍। ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ଯୋଗୁଁ କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। ତେବେ କିଛି ଅଞ୍ଚଳରେ ମାନେ ସାମାନ୍ୟ ୱାଟର ଲଗିଂ ହେଇଛି, ଯେମିତି କଟକ ସହରର ଅଳ୍ପ କିଛି ଜାଗାରେ ହେଇଛି। ଆଉ
ଲଗାଣ ବର୍ଷା ଫଳରେ କଟକରେ ସ୍ଥିତି ଅସମ୍ଭାଳ। ପୁରା କଟକ ସହର ଜଳାର୍ଣ୍ଣବ। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ସହରର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଲହଡ଼ି ମାରୁଛି। ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ଦିନ ସାରା ବର୍ଷା ହୋଇଥିବା ବେଳେ ସନ୍ଧ୍ୟା ପରଠୁ ପରିମାଣ ବଢ଼ିଛି। ବାଦାମବାଡ଼ି, ପଟାପୋଲ, ସୂତାହାଟ, ମେରିଆ ବଜାର, ରକ୍ସି ଲେନ୍, ରାଣୀହାଟ ଆଦି ଅଞ୍ଚଳରେ ସ୍ଥିତି ଗମ୍ଭୀର। ମ୍ୟୁନିସିପାଲିଟି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ 270ଟି ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଉଥିଲେ ବି କୁହାଯାଉଛି, କିନ୍ତୁ ତାହା ସ୍ଥିତିରେ କୌଣସି ସୁଧାର ଆଣୁନି। ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କଟକ ବାଦାମବାଡ଼ିରେ ରହିଛି କିଭଳି ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଲଗାଣ ବର୍ଷା ଫଳରେ କଟକ ସହରରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ବାଦାମବାଡ଼ି ସତେ ଯେମିତି ଏକ ହ୍ରଦରେ ପରିଣତ ହୋଇଛି ଏବଂ ଏହି ହ୍ରଦରେ ସନ୍ତରଣ କରୁଥିବା ଅବସ୍ଥାରେ ବର୍ତ୍ତମାନ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି, କାରଣ ପୁରା ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାରେ ଏବେ ଏମିତି ଲହଡ଼ି ମାରୁଛି ବର୍ଷା ଜଳ। ଏକ ପ୍ରକାର କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି କଟକରେ ବାଦାମବାଡ଼ି ବା ବହୁ ପୁରାତନ ଏବଂ ବହୁ ପରିଚିତ ସ୍ଥାନ। ବିଶେଷ କରି ଯଦି କହିବା, ଲିଙ୍କ ରୋଡରୁ ବାଦାମବାଡ଼ି ପର୍ଯ୍ୟନ୍ତ ରାସ୍ତା ଏବେ ଏଇଭଳି ରହିଛି। 3ରୁ 4 ଫୁଟ ଉଚ୍ଚର ପାଣି ଏଇ ରାସ୍ତାର ବିଭିନ୍ନ ସ୍ଥାନରେ ପ୍ରବାହିତ ହେଉଛି। ତେବେ ଯଦି କହିବା, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ଦୋକାନ ବଜାର ଦେଖେଇବେ। ବଡ଼ ବଡ଼ ସୋରୁମ୍ ଅଛି, ବଡ଼ ବଡ଼ ଦୋକାନ ଅଛି, ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସବୁ କିଛି ବର୍ତ୍ତମାନ ବନ୍ଦ। ଗୋଟେ ସିଟି ବସ୍ ଆସୁଛି, ମୁଁ ତାର ଚିତ୍ର ଦେଖେଇବାକୁ ଅନୁରୋଧ କରୁଛି ଯେ ବାସ୍ତବିକ କେଉଁ ଭଳି ଢଙ୍ଗରେ ବସ୍ ଗୁଡ଼ିକ ଯାତାୟାତ କରୁଛି ଏବଂ ବସ୍ ଯିବା ଫଳରେ ପାଣିର ଯେଉଁ ସୁଅ କୌଣସି ପଥଚାରୀକୁ ସେ ଫୋପାଡ଼ିବା ବା ଫିଙ୍ଗିବା ପାଇଁ ଯଥେଷ୍ଟ ବଳ ରଖୁଛି। ତେଣୁ ନିହାତି ଭାବେ ବର୍ତ୍ତମାନ ପାଦ ଚଲା ଲୋକଙ୍କୁ ଏଠି ଦେଖିବାକୁ ମିଳୁନି। ଯଦି ଦେଖିବାକୁ ମିଳୁଛି, କେବଳ ଚାରି ଚକିଆ ଏବଂ ବଡ଼ ବଡ଼ ବସ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ ଏବଂ ତା ପୁଣି ଦ୍ରୁତ ଗତିରେ ବସ୍ ଗୁଡ଼ିକ ଆସୁଛି, କାରଣ ରାସ୍ତାର ଅନେକ ସ୍ଥାନରେ ଖାଲ ମଧ୍ୟ ରହିଛି। ସ୍ଥିତି ବର୍ତ୍ତମାନ ବାଦାମବାଡ଼ିରେ ଏଇଭଳି ରହିଛି। ତେବେ କଟକ ସହର ଏକ ପ୍ରକାର ଜଳାର୍ଣ୍ଣବ ସ୍ଥିତିକୁ ଆସିଯାଇଛି। ତେବେ ଏହାର ମୁକାବିଲା ପାଇଁ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିଲେ ମଧ୍ୟ ତାହା ସମ୍ଭବ ହେଉନାହିଁ ଏବଂ ସମୁଦ୍ରରେ ସନ୍ତରଣ କରିବା ଶୈଳୀରେ ବର୍ତ୍ତମାନ ବା ଢଙ୍ଗରେ ବା ସେଇଭଳି କାର୍ ଏବଂ ବସ୍ ଗୁଡ଼ିକ ଯାତାୟାତ କରୁଛି। ଅନେକ ସ୍ଥାନରେ ଆମେ ଦେଖିଛୁ ଯେ ଅନେକ ଗାଡ଼ି ଗୁଡ଼ିକ ପାଣି ପଶିଯିବାରୁ ଇଞ୍ଜିନରେ ସେ ଗାଡ଼ି ଗୁଡ଼ିକ ଖରାପ ହୋଇପଡ଼ିଛି ଏବଂ ନିହାତି ଭାବେ ସମସ୍ୟା ବେଳକୁ ବେଳ ବା ସମୟକୁ ସମୟ ଉତ୍କଟ ହେଉଛି। ବର୍ଷା ଯାହା ଆମେ ଦେଖିଥିଲୁ ସକାଳ 9ଟା ବେଳେ ଯାହା ବର୍ଷା ଥିଲା, ଅପରାହ୍ନ ହେଉ ସେ ବର୍ଷାର ପରିମାଣ ବେଶ ବୃଦ୍ଧି ପାଇଛି। ତେଣୁ ଆସନ୍ତା କାଲି ସୁଦ୍ଧା ଯଦି ବର୍ଷା ନ କମେ, ତେବେ ସହରର ଚିତ୍ର ଆମେ କହିପାରିବା ଅତି ଉତ୍କଟ ସ୍ଥିତିକୁ ପଳାଇବ ବୋଲି କହିପାରିବା। କଟକ ବାଦାମବାଡ଼ିରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବଳ ବାଦାମବାଡ଼ି ନୁହେଁ, କଟକର ଗମ୍ହାଣ୍ଡିଆ ଅଞ୍ଚଳରେ ବି ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ସେଠାରେ ମଧ୍ୟ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବର୍ଷା ଫଳରେ ସମ୍ପୂର୍ଣ୍ଣ କଟକ ସହର ଏକ ପ୍ରକାର ଜଳବନ୍ଦୀ ଅବସ୍ଥାକୁ ଆସିଯାଇଛି ବୋଲି ଆମେ କହିପାରିବା। ଏବେ ଆମେ ଅଛୁ କଟକ ସହରର ଗମାଣ୍ଡିଆ ଅଞ୍ଚଳରେ। ଗମାଣ୍ଡିଆରେ ଆମେ ଯେଉଁ ମୁଖ୍ୟ ଡ୍ରେନ୍ ତାର ଚିତ୍ର ଦେଖିବୁ, କିନ୍ତୁ ଗମାଣ୍ଡିଆକୁ ଯାଇଥିବା ରାସ୍ତା ଆପଣ ଦେଖିପାରୁଥିବେ। ରାସ୍ତାରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏଇଟା ଯେହେତୁ ଉଚ୍ଚା ଜାଗା ଅଛି, ଏଠି ଟିକେ ପାଣି କମ୍ ଅଛି, ଭିତରେ ତ ଯିବା ବି ଅସମ୍ଭବ। ଆମେ ସେ ଜାଗାକୁ ନିହାତି ଆପଣ ନେଇକି ଯିବୁ। ତେବେ ସ୍ଥିତି ଯେଉଁଭଳିଆ ଅଛି, ଲୋକ ଦେଖିପାରୁଥିବେ କେତେ ପାଣି ରହିଛି। ମଉସା, କେତେ ପାଣି ଆଗରେ ଅଛି? କେତେ ପାଣି ଭିତରେ ପଶିକି ଆସିଲେ?
ଓ, ଆଣ୍ଠିଏ ପାଣି ଅଛି।
ଆଣ୍ଠିଏ ପାଣି?
ହଁ।
କୋଉ ପର୍ଯ୍ୟନ୍ତ ପାଣି ଯାଇଛି?
ସେ ଛକ ପର୍ଯ୍ୟନ୍ତ।
ଆଚ୍ଛା, କେତେ ସମୟ ଲାଗୁଛି ଯିବା ଆସିବା ପାଇଁ କି?
ଅଧଘଣ୍ଟା।
ନିହାତି ଭାବେ ଛକ ପାଖରୁ ପାଖାପାଖି 200 ମିଟରକୁ ଅଧଘଣ୍ଟା ସମୟ ଲାଗୁଛି। ଇଏ ହେଉଛି କଟକ ଗମାଣ୍ଡିଆର ଚିତ୍ର। ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହୁଁଛି ମୁଖ୍ୟ ଡ୍ରେନ୍, ଯେଉଁ ଡ୍ରେନ୍ କଥା ଆମେ ଆପଣଙ୍କୁ କହୁଥିଲୁ, ସେ ଡ୍ରେନ୍ର ଅବସ୍ଥା। ବର୍ତ୍ତମାନ ଡ୍ରେନ୍ କେଉଁଟା ଏବଂ ରାସ୍ତା କେଉଁଟା ତାହା ଜାଣିବା ମଧ୍ୟ ଏକ ପ୍ରକାର ମୁସ୍କିଲ। ଡ୍ରେନ୍ ଏକାକାର ହୋଇଯାଇଛି ଏବଂ ରାସ୍ତା ଉପରେ ଡ୍ରେନ୍ ପାଣି ବର୍ତ୍ତମାନ ଓଭରଫ୍ଲୋ ହୋଇ ରାସ୍ତା ଉପରେ ମାଡ଼ିଲାଣି ଏବଂ ସ୍ଥିତି ସମୟକୁ ସମୟ ବିଗିଡ଼ିବାରେ ଲାଗିଛି। ଯେଉଁ ଯାନବାହନ ଗୁଡ଼ିକ ବି ଚଳାଚଳ କରୁଛି, ଅତି ସାବଧାନୀର ସହ ସେମାନେ ଯାତାୟାତ କରୁଛନ୍ତି, କାରଣ ଟିକେ ଯଦି ଅସାବଧାନତା କେଉଁଠି ହୁଏ, ତେବେ ନିହାତି ଭାବେ ଦୁର୍ଘଟଣା ଘଟିବ। ତେବେ କୌଣସି ବନ୍ୟା ଅଞ୍ଚଳର ଭ୍ରମ ସୃଷ୍ଟି କରୁଛି। ବାସ୍ତବିକ ଇଏ ହେଉଛି କଟକ ସହରର ଦୃଶ୍ୟ। କଟକ ସହରର ମୁଖ୍ୟ ସ୍ଥାନ ଯଦି ଆମେ କହିବା ଗମାଣ୍ଡିଆ ଅଞ୍ଚଳ ବା ବଜ୍ରବାଟି ରୋଡ଼ ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳ ବାଦାମବାଡ଼ି କଥା ତ ନ କହିଲେ ଭଲ। ଆମେ ବାଦାମବାଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେଇଯିବୁ। ଇଏ ହେଉଛି କଟକ ସହର ଚିତ୍ର। ତେବେ ସୂତାହାଟ, ପଟାପୋଲ, ମେରିଆ ବଜାର ସେଇ ଅଞ୍ଚଳ ବର୍ତ୍ତମାନ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଆମେ କହିପାରିବା, କାରଣ ସେଠିକି ଯିବା କୌଣସି ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ। ପାଖାପାଖି 7ରୁ 8 ଫୁଟ ଉଚ୍ଚର ପାଣି କୌଣସି ଗୋଟେ ଗୋଟେ ସ୍ଥାନରେ ଚାଲିଛି। ତେଣୁ ଇଏ ହେଉଛି ଲଗାଣ ବର୍ଷା ଫଳରେ କଟକ ସହରର ଚିତ୍ର। ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଯଦି କହିବା, କେବଳ କଥା ହିଁ କୁହାଯାଉଛି, ବାସ୍ତବିକ କିଛି କରାଯାଉଛି ତାହାର ଚିତ୍ର କାହିଁକି ଜଣାପଡ଼ୁନାହିଁ, ବାସ୍ତବିକ କିଭଳି କାମ କରାଯାଉଛି, କାରଣ ଡ୍ରେନ୍ ଗୁଡ଼ିକ, ଅଧିକାଂଶ ଡ୍ରେନ୍ ଗୁଡ଼ିକ ଚୋକ୍ ହୋଇଯାଇ ବର୍ତ୍ତମାନ ଓଭରଫ୍ଲୋ କରିବା ଆରମ୍ଭ କଲାଣି। ତେବେ ଯଦି
ପୁଣି ଗଜପତିରେ ଲଗାଣ ବର୍ଷା ବିତ୍ପାତ, ପାହାଡ଼ ଧସି 100ଟି ଘର କ୍ଷତିଗ୍ରସ୍ତ ହୋଇଛି। ଗଜପତିରେ ଲଗାଣ ବର୍ଷା ଯୋଗୁଁ ଧସିଲା ପାହାଡ଼। ଗୁମା ବ୍ଲକ ତିତି ସିଂହକୁଲମ ଗାଁ ମଝିରେ ପାହାଡ଼ ଧସିଛି। ପାହାଡ଼ ଧସି 20ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 80ଟି ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବି ସଙ୍ଗୀନ। ବିଶେଷ କରି ଏହି ଲଗାଣ ବର୍ଷାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷାରେ ଚାରିଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ଚାଷ ଜମି ବି ଜଳମଗ୍ନ।
ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି ଭର୍ତ୍ତି ହୋଇଥିବାରୁ ଫସଲ ନଷ୍ଟ ହୋଇଥିବା ଆଶଙ୍କା ରହିଛି। କିଛି ଚାଷୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଲଗାଣ ବର୍ଷାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷ ଜମି ଏକ ପ୍ରକାର ନଷ୍ଟ ହୋଇଯାଇଥିବା ବେଳେ ଆମେ ଅଛୁ ହିଞ୍ଜିଳି ବ୍ଲକର ବଳରାମପୁର ଗ୍ରାମରେ। ଆଉ ପ୍ରାୟ ଶହ ଶହ ଚାଷ ଜମି ଆଜି ଜଳମଗ୍ନ ହୋଇଯାଇଛି। ତେବେ ସେଠାକାର କିଛି ଚାଷୀଙ୍କ ମୁହଁରୁ ପଚାରି ବୁଝିବା ଏ ନେଇ ସେମାନେ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କେମିତି ଫସଲ କରିଥିଲେ ଆଉ କ'ଣ ଆଦାୟ ହେବ?
କ'ଣ ଆଦାୟ ଆଜ୍ଞା? ହିଞ୍ଜିଳି ବ୍ଲକ ବଳରାମପୁର ବକଶଳ ପଞ୍ଚାୟତ, ଆମର ପୁରା ଏରିଆ ପୁରା ବୁଡ଼ି ଯାଇଛି ଧାନରେ। ଆମେ ସୁନା ବନ୍ଧା କରିକିରି ଆଉ ଗାଡ଼ି ଘୋଡ଼ା କରିକିରି ତଷିକିରି, ଆମେ ହଳ ତ ନାହିଁ ଆଜିକାଲି, ଘୋଡ଼ା କରିକି ତଷିଲୁ, ସବୁ ପିଡ଼ିଆ ପାଣି ସବୁ ଆଣିଲୁ, ଋଣ କରିକିରି ଆଣିକିରି କଲୁ। ସବୁ ତ କାଦରେ ପୋତି ହେଇଗଲା, ଧାନ କିଛି ହେବାକୁ ନାହିଁ। ପାଣି 4 ମଣିଷ 6 ମଣିଷ ପାଣି ଅଛି, ଆଦାୟ ଆଉ କିଛି ହବନି।
ଆପଣ କ'ଣ କହିବେ ଆଜ୍ଞା, କ'ଣ ଆଦାୟ ହବ ଆଜ୍ଞା?
ହବନି ଆଜ୍ଞା, କିଛି ହେଲେ ହବନି। କ'ଣ ହବ ଆରେ? 2-3 ମଣିଷ ପାଣିରେ କ'ଣ ଆଦାୟ ହବ କି? ପୁରା ସମୟରେ କିଛି ବୁଡ଼ିଗଲା, କ'ଣ ହବ? କିଛି ହବନି। ଯାହାହେଲେ ଟିକେ ଭଲ ଚାଷ ହେଇଥିଲା, ସବୁ କରିଥିଲୁ, ଧାନ ହେଇଥିଲା, ଅଣ୍ଟା ଅଣ୍ଟା ଧାନ ହେଇକିରି ସବୁ ଇଏ କରିଥିଲୁ, କିଛି ତ ଗଲା, ଖତ ହେଇଗଲା, କ'ଣ ହବ ଆଉ?
ଆଦାୟ କ'ଣ ହବ ଆଜ୍ଞା? 10 ବଣ ଭୂମି ପାଣିରେ ବୁଡ଼ି ରହିଲେ ଆଦାୟ କ'ଣ ହବ? ସବୁ ତ ପାଣିରେ, 10 ମଣିଷ ପାଣି ବୁଡ଼ି ରହିଲେ ଆଉ ହବ କ'ଣ? ଏବେ ହେଲେ ବୁଡ଼ିକିରି ଅଛି, ଆଉ ତ ପାଣି ପଡ଼ୁଛି, ମେଘ ବର୍ଷା ବନ୍ଦ ହଉନି, ଆଉ କ'ଣ ହବ ଆଜ୍ଞା?
25 ଭଣ ଭୂମି ଚାଷ କରିଥିଲୁ, ଆଉ କିଛି ହେଲାନି ଆଜ୍ଞା। ଏବେ ଧାନ ପୁଡ଼ା ଏକପତ୍ରୀ ପୁଡ଼ା ହେଇଥିଲା, ଆଉ କ'ଣ କିଛି ହବନି। କେମିତି ବଞ୍ଚିବୁ, କ'ଣ କରିବୁ ଆଜ୍ଞା? ବାକି ହେଇଗଲୁ, ଆଉ ଋଣ କରିଥିଲୁ ଆଜ୍ଞା।
ଲଘୁଚାପ ଜନିତ ବର୍ଷାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରିରୁ ଝିପିଝିପି ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତ ଅନ୍ତର୍ଗତ ରାଞ୍ଜିତାଲ ଗାଁ ପାଖରେ ଏ ଘଟଣା ଘଟିଛି। ଫଳରେ ଗୁଣୁପୁର ବ୍ଲକର ପୁଟାସିଂ, ଶଗଡ଼ା, ଆବଡ଼ା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଗୁଣୁପୁର ସଦର ମହକୁମାକୁ ଯାଆସ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତାରୁ ପଥର ହଟାଯାଇନି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ଗତ 24 ଘଣ୍ଟା ଭିତରେ ବାଲେଶ୍ୱରରେ 59.6 ମିଲିମିଟର ବର୍ଷା ହୋଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ଷା ଯୋଗୁଁ ବାଲେଶ୍ୱର ସହରର ଡ୍ରେନେଜ ଓ ରାସ୍ତାଘାଟର ଅବସ୍ଥା ବେହାଲ। ପୂର୍ବରୁ ଅଳିଆ ଆବର୍ଜନା ସଫା ହୋଇନଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। 21 ନମ୍ବର ୱାର୍ଡ ଗୁଡ଼ିପଦା ଅଞ୍ଚଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମୟ ହେଉଛି ବର୍ଷାକୁ ନେଇ ସ୍ପେଶାଲ ବୁଲେଟିନକୁ ଏଇଠି ରଖୁଛୁ। ଏବେ ପୁଣି ଥରେ ଆପଣମାନଙ୍କୁ ନେଇଯାଉଛି ମୋ ସହଯୋଗୀ ଶକ୍ତି ସାଇଙ୍କ ପାଖକୁ, ଯେଉଁଠି ବର୍ତ୍ତମାନ ନିର୍ବାଚନ ଫଳାଫଳକୁ ନେଇ ଚାଲିଛି ପୋଷ୍ଟମର୍ଟମ ଏବଂ ଆଲୋଚନା।
ତ ଆପଣ ଶୁଣୁଥିଲେ ବର୍ଷାକୁ ନେଇକି ଖବର। ସ୍ୱାତି ଆମ ସହଯୋଗୀ ସେ ସମ୍ପର୍କରେ କିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ବିତ୍ପାତ ସମ୍ପର୍କିତ ସୂଚନା ଦେଉଥିଲେ। ପୁଣି ଆମେ ଫେରିବା ନିର୍ବାଚନ ମାହୋଲ ଭିତରକୁ। ନିର୍ବାଚନ ବିଜେପୁର ଉପନିର୍ବାଚନ ସହିତ ଆଜି ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ଏବଂ ସାରା ଦେଶରେ ଆଜି ଅନୁଷ୍ଠିତ ହେଉଥିବା 51ଟି ଉପନିର୍ବାଚନ ଏବଂ ବିଧାନସଭାରେ ଏବଂ ଲୋକସଭାର 2ଟି ଉପନିର୍ବାଚନ ସମ୍ପର୍କିତ ଖବରକୁ ନେଇକି ଆମେ ଆଲୋଚନା କରୁଛେ। ଆମେ ବିଜେପୁର ଉପରେ ଖାସ କରି ଫୋକସ୍ କରୁଛେ, କାରଣ ବିଜେପୁର ନିର୍ବାଚନ ଯଦିଓ ଗୋଟେ ଉପନିର୍ବାଚନ ଏବଂ ଏ ନିର୍ବାଚନର ଫଳାଫଳ କୌଣସି ସରକାରକୁ ବଦଳାଇ ଦେବ ନାହିଁ ବା ସେଭଳି କୌଣସି ଫରକ ଆଣିବ ନାହିଁ କୌଣସି ଦଳ ଉପରେ, କିନ୍ତୁ ଅନେକ କିଛି ନିର୍ଭର କରୁଛି। ଖାସ କରି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ତାଙ୍କର ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ତ ଅନେକ କିଛି ସଂକେତ ଦେଉଛି ବା ଅନେକ କିଛି ଶିକ୍ଷା ଏ ନିର୍ବାଚନ, କିଛି ଲେସନ୍ ବା କାହା ପାଇଁ ଉତ୍ସାହ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଯେଉଁଠି ମୁଁ ଅଟକିଥିଲି, ମୁଁ ପ୍ରଶାନ୍ତ ବାବୁ ଆପଣଙ୍କୁ ଅଟକେଇଥିଲି, ମୁଁ ସେଇଠିକି ଆସିବା ପାଇଁ ଚାହିଁବି ଯେ ଏବଂ ତାପରେ ମୁଁ ପରବର୍ତ୍ତୀ ସମୟରେ ମୁଁ ଆସିବି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଲଗାତାର ଭାବରେ ଯେଉଁ ଭୁଲ ଦଳ ବିଭିନ୍ନ ନିର୍ବାଚନ କରିଆସୁଛି ଏବଂ ସେ ଭୁଲର ବାରମ୍ବାର ପୁନରାବୃତ୍ତି ହେଉଛି, ବାରମ୍ବାର ନିର୍ବାଚନ ହାରିବା ପରେ ଆପଣମାନେ କହୁଛନ୍ତି ଆମେ ସମୀକ୍ଷା କରିବୁ, ଏ ଭୁଲ ଆଉ ରିପିଟ୍ ହେବ ନାହିଁ, କିନ୍ତୁ ସେ ଭୁଲର ପୁନରାବୃତ୍ତି ହେଉଛି। ଦଳର ବରିଷ୍ଠ ନେତାମାନେ ଏ ଭୁଲ କରୁଛନ୍ତି, ଯୋଉଟାକି ଆପଣ ଭୋଟରଙ୍କୁ ଆପଣ ଦୋଷ ଦେବେ ଯେ ଭୋଟରମାନେ ସଚେତନ ହେଲେ ଆମେ ଜିତିବୁ, କିନ୍ତୁ ଏଠି ଭୋଟରମାନଙ୍କୁ କେମିତି ସଚେତନ ହେବେ?
ନାଇଁ, ଏକଥା ମଧ୍ୟ କଂଗ୍ରେସ ସ୍ପଷ୍ଟ କରିବା ଦରକାର। ଯେଉଁ ନେତାମାନେ ନିର୍ବାଚନ ସମୟରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ, ଦଳ ପକ୍ଷରୁ ତାଙ୍କୁ କୌଣସି କୈଫିୟତ ମଗାଯାଇଛି କି ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ସେଇଟା ତ ଆମର ପ୍ରଦେଶ କଂଗ୍ରେସର ତୁଙ୍ଗ ନେତା ତାପରେ ଡିସାଇଡ୍ କରିବେ ବା ଆମର AICC ନିଷ୍ପତ୍ତି ନେବ।
ସେଟା କ୍ଷତି ନାଇଁ,
ନାଇଁ, ମଗାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
କଥା ହେଉଛି
ଗୋଟେ କଥା କୁହନ୍ତୁ, ସେଟା କ୍ଷତି ଘଟାଉଛି ନା ନାହିଁ ଦଳ ପାଇଁ?
ନାଇଁ, ବହୁତ ସମୟରେ ଆପଣ ଦେଖିବେ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଯଦି ଯେଉଁ ଆପଣ କନସେନ୍ଟ୍ରେଟ୍ କରନ୍ତି, ପ୍ରଥମ କଥା ହେଉଛି ଗୋଟିଏ କଥା ତ ସତ। ଦେଖନ୍ତୁ, ଯେଉଁ ସୁର ଭାଇ କହିଲେ ଯେ ଏଠି ଯେଉଁ ଢଙ୍ଗରେ ପ୍ରଚାର ପ୍ରସାରରେ ଯେତେ ପଇସା ଖର୍ଚ୍ଚ ହେଉଛି ସେ ପଇସା ଆମେ 7 ଜନ୍ମରେ ଖର୍ଚ୍ଚ କରିପାରିବୁ ନାହିଁ, ଏଇଟା ଗୋଟେ ନିଛକ ସତ କଥା। କିନ୍ତୁ ନିର୍ବାଚନ ସମୟ ଯୋଗୁଁ ବର୍ତ୍ତମାନ ତାରି ଉପରେ ଆପଣଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ନିର୍ବାଚନ ସମୟରେ ଏଇ କଥାଟା କହିବା ଫଳରେ ହୁଏତ ଭୋଟରଙ୍କ ଉପରେ କିଛି ପ୍ରଭାବ ପଡ଼ିଥିବ, କିନ୍ତୁ କଥାଟି ଭୁଲ କଥା ନୁହେଁ। ଦ୍ୱିତୀୟ କଥା ହେଲା ଯେ ଯେଉଁ କଥା ମୁଁ କହୁଥିଲି ଆଉ ଅଟକିଥିଲି ଯେ ୱେଷ୍ଟବେଙ୍ଗଲରେ ଯଦି ଆପଣ ଦେଖିବେ କମ୍ୟୁନିଷ୍ଟ ସରକାର ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ। କମ୍ୟୁନିଷ୍ଟ ବି ଗୋଟେ କ୍ୟାଡର ବେସ୍ଡ ପାର୍ଟି ଥିଲା। ସେମାନେ 30ରୁ 35 ବର୍ଷ ଶାସନ କଲା ପରେ ବି ତାପରେ ସେମାନେ କ୍ଷମତାରୁ ଯାଇଥିଲେ। ସେମାନେ ବି ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି। ଲୋକ ବି ତାଙ୍କ ସହିତ ଆଜିକା ଦିନରେ ବି ଲୋକଙ୍କର କୋଉଠି ନା କୋଉଠି କମ୍ୟୁନିଷ୍ଟ ଲିଡରଙ୍କ ସହିତ ଗୋଟେ ଯେଉଁ କହିବା ଆପଣଙ୍କର ଯେଉଁ ରିଲେସନସିପ୍ ସେଇଟା ଏଯାଏଁ ବି ଅଛି, ସେ ବଣ୍ଡେଜ ବି ଅଛି। ତେଣୁ ଏଠି ଯେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହେବନି, କ୍ଷମତା ପରିବର୍ତ୍ତନ ହେବନି ସେ କଥା ନୁହେଁ, କିନ୍ତୁ ଭୋଟରମାନେ ସଚେତନ ହେବା ଦରକାର। ମୁଁ ଏଇଥିପାଇଁ କହିଲି ଯେ ଆମର ଏଠି ସାଧାରଣ ଭାବରେ ଯାହାକୁ ଆପଣ ଦେଖିବେ ଯେ ଗୋଟେ ସଚେତନ ଭୋଟର ବୋଲି ଆମେ ଯେଉଁମାନଙ୍କୁ କହିବା, ସେମାନଙ୍କର ପାର୍ଟିସିପେସନ୍ ଇନ୍ ପୋଲ୍ସ ଟିକେ ସଂଖ୍ୟା କମ୍। ଯେଉଁମାନଙ୍କୁ ଆମେ କହିବା ଯେ ସରଳ ସାଧାରଣ ଲୋକ ଯେଉଁମାନେ ଭୋଟ ଦେବାକୁ ବେଶୀ ସଂଖ୍ୟାରେ ଯାଆନ୍ତି, ତାଙ୍କର ପଲିଟିକାଲ ଆୱାରନେସ୍ ଯଦି ଆପଣ ଦେଖିବେ ସେଟା ଟିକେ କମ୍ ସେଇ ଜାଗାରେ। ତେଣୁକରି ଏଇଠି ଏଇ ଯେଉଁ ସିଚୁଏସନ୍ ହେଇଛି, ଯେଉଁମାନେ ଅଧିକା ସଂଖ୍ୟାରେ ଭୋଟ ଦେବାକୁ ଯାଉଛନ୍ତି ସେମାନଙ୍କର ଯଦି ପଲିଟିକାଲ ଆୱାରନେସ୍ ଅଧିକା ରହିବ, ନ୍ୟାଚୁରାଲି ସେମାନେ ନିଜେ ଅନୁଭବ କରିପାରିବେ ଯେ ସରକାରୀ ଦଳ ଏବଂ ବିରୋଧୀ ଦଳ ଯିଏ ନିର୍ବାଚନକୁ ଯାଉଛନ୍ତି ସେ ପ୍ରାର୍ଥୀଙ୍କ ବିଷୟରେ ଜାଣିପାରିବେ, କ'ଣ ତାଙ୍କର ଯେଉଁ ମାନେ ଧରନ୍ତୁ ଯେଉଁ ଏଜେଣ୍ଡା ନେଇକି ଯାଉଛନ୍ତି ବା ଯେଉଁ ମାନିଫେଷ୍ଟୋ ନେଇକି ଯାଉଛନ୍ତି ଲୋକଙ୍କ ପାଖରେ, ସେମାନଙ୍କୁ ତା ଉପରେ ସେମାନେ ତର୍ଜମା କରିପାରିବେ ଏବଂ କେଉଁ ଦଳଟି ଆସିଲେ ତାଙ୍କ ପାଇଁ ଠିକ୍ ଭାବରେ କାମ କରିପାରିବ ସେ କଥା ବି ସେମାନେ ଭଲ ଭାବରେ ବୁଝିପାରିବେ। ଏଇଠି କୋଉଠି ନା କୋଉଠି ଟିକେ ଗ୍ୟାପ୍ ରହୁଛି। ନ୍ୟାଚୁରାଲି ଏଇଟା ଆମ ବିରୋଧୀ ଦଳ ହିସାବରେ ଏଇଟା ବି ଆମର କର୍ତ୍ତବ୍ୟ ଯେ ଆମେ ଲୋକଙ୍କୁ ସଚେତନ କରିବାର ଗୋଟିଏ ଷ୍ଟେପ୍ ଆହୁରି ଆଗକୁ ଯିବାକୁ ପଡ଼ିବ। ଆମେ ଯେତିକି ଯେଉଁ କାର୍ଯ୍ୟକ୍ରମ ନେଇଛୁ।
ନାଇଁ, ଆପଣ ଭୋଟରଙ୍କ ସଚେତନତା କଥା ଆପଣ କହୁଛନ୍ତି, ଯେତେବେଳେ ବିଧାନସଭା ନିର୍ବାଚନ ଫଳ ଆସିଲା ଆମେ ସମସ୍ତେ ରାଜ୍ୟବାସୀ ଦେଖିଲେ, ଏବଂ ଯେତେବେଳେ ବିଜେପି ଏବଂ କଂଗ୍ରେସ ଉଭୟ ସେମାନଙ୍କର କ'ଣ ପରବର୍ତ୍ତୀ ସେମାନେ ସମୀକ୍ଷାରେ ମାତିଥିଲେ, ଏବଂ ପରବର୍ତ୍ତୀ ସମୟରେ ଖାସ କରି ଆପଣଙ୍କ ଦଳ କଥା ମୁଁ ଯଦି କହିବି, ଯେତେବେଳେ ଦଳ ଭିତରେ ବୟାନବାଜି ଚାଲିଥିଲା, ପରସ୍ପର ଦୋଷାରୋପ ଚାଲିଥିଲା, ୟା ଯୋଗୁଁ ହାରିଲା ତା ଯୋଗୁଁ ହାରିଲା, ବିଜୁ ଜନତା ଦଳ କଥା ଯୋଗୁଁ ତା ପ୍ରସନ୍ନ ବାବୁ କହୁଥିଲେ ଯେ କି ଇଲେକ୍ସନକୁ ପ୍ଲାନିଂ ତାର ସେ ସେବେଠୁ ବିଜେପୁରର ନେତାମାନଙ୍କୁ ଡାକିକି, ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଡାକି କମିଟି ଗଠନ କରିବା, ଦାୟିତ୍ୱ ବଣ୍ଟନ କରିବା ନିର୍ବାଚନ ବହୁ ପୂର୍ବରୁ। କିନ୍ତୁ ଆପଣଙ୍କ ଦଳ ସକ୍ରିୟ କେତେବେଳେ ହେଲା, ବିଜେପି କେତେବେଳେ ସକ୍ରିୟ ହେଲା, ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ, ତାପରେ ଆମେ ଦେଖିଲୁ ଯେ କଂଗ୍ରେସ ବିଜେପିରେ ବିଜେପୁରକୁ ନେଇ କିଛି ଗୋଟେ ଚାଲିଛି, ବର୍ତ୍ତମାନ ଯୋଜନା ଚାଲିଛି। ତ ଏଇ କଥାଟା ଆପଣ କାହିଁକି ମାନୁନାହାନ୍ତି ଯେ ଇଲେକ୍ସନ ରଣନୀତି ବା ଇଲେକ୍ସନକୁ ଲଢ଼ିବାର ଯୋଉ ମେକାନିଜିମ୍ ସେ ଦିଗଟା ଆପଣଙ୍କ ଦଳ ପାଖରେ ନାହିଁ ବା ସେଇଟା ଆପଣ ଶିଖିବାକୁ ଚାହୁଁନାହାନ୍ତି? ଆପଣ ଠିକ ଅଛି ଦୋଷାରୋପ କରିପାରନ୍ତି, ଯୋଉ ଅଭିଯୋଗ ଉଠାଉଛନ୍ତି ସେଥିରେ ସତ୍ୟତା କେତେ ମିଥ୍ୟା କେତେ ସେ କଥା ଆପଣମାନେ କହିବେ, ଜବାବ ରଖିବେ ଲେନିନ ବାବୁ ଯୋଉ କଥା ଆଣୁଛନ୍ତି କଳା ଟଙ୍କା ବାକି ଜିନିଷ କଥା, କିନ୍ତୁ ଏଇ ଜିନିଷଟା ଇଲେକ୍ସନକୁ ଲଢ଼ିବାର ଯୋଉ ଷ୍ଟ୍ରାଟେଜି ଯୋଉ ମେକାନିଜିମ୍ ତାର କୋଉଠି ନା କୋଉଠି ଆପଣଙ୍କ ଦଳ ଫେଲ୍ ମାରୁଛି।
ଦେଖନ୍ତୁ, ଇଲେକ୍ସନକୁ ଜିତିବା ପାଇଁ ଆଗରୁ କଳା କୌଶଳ ଆପଣାଉଥିଲେ, ବର୍ତ୍ତମାନ ସେ କଳା କୌଶଳ ବଦଳରେ ଯେଉଁ ଅପକୌଶଳକୁ ଆପଣାଯାଇଛି, ସେ ଅପକୌଶଳଟିକୁ ଆମେ ଗ୍ରହଣ କରିବାରେ କୋଉଠି ନା କୋଉଠି କଂଗ୍ରେସ ସହିତ ପଛରେ ପଡ଼ିଛି। ଆଉ ଆପଣ ବି ଏ କଥା ଅନୁଭବ କରିଥିବେ ଯେ ନିର୍ବାଚନ ପୂର୍ବରୁ ଦୁଇଟି ପ୍ରମୁଖ
ବିଜେପୁର ପାଇଁ ଆପଣଙ୍କ ଦଳ ପ୍ଲାନିଂ କେବେ କଲା?
ପ୍ଲାନିଂ ବିଜେପୁର ପାଇଁ ବୋଧେ କଂଗ୍ରେସ ସର୍ବପ୍ରଥମେ ହିଁ ପ୍ଲାନିଂ କରିଥିଲା। କ୍ୟାଣ୍ଡିଡେଟ୍ ଡିକ୍ଲାରେସନ କଂଗ୍ରେସ ପ୍ରଥମେ କରିଥିଲା, ପ୍ରଥମ ନିର୍ବାଚନୀ ସଭା।
ଆଜ୍ଞା ଆପଣ କହୁଛନ୍ତି ନିର୍ବାଚନ କମିଶନ ଘୋଷଣା କରିବା ପରେ ତାରିଖ, କିନ୍ତୁ ବିଜୁ ଜନତା ଦଳ ତ ତାର ବହୁତ ଦୂର ପୂର୍ବରୁ ବାରମ୍ବାର ନବୀନ ନିବାସରେ ଆମେ ଦେଖିଛୁ ବୈଠକ ହେଉଥିଲା ଏବଂ ନେତାମାନଙ୍କୁ ଦାୟିତ୍ୱ ବଣ୍ଟନ ଚାଲିଥିଲା ଏବଂ ସେଠି
ଦେଖନ୍ତୁ ସତ୍ୟବାବୁ, ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଚିଫ୍ ମିନିଷ୍ଟର ଏ ଯେଉଁ ବାଇ ଇଲେକ୍ସନ କ୍ୟାମ୍ପେନ୍ କରିବାକୁ ହିଁ ଯାଉନଥିଲେ। ତେବେ ବର୍ତ୍ତମାନ ତ ସେ ପରିସ୍ଥିତି ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଦିନ ଦିନ ଧରି ସେଠି ରହୁଛନ୍ତି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର
କିନ୍ତୁ ଗୋଟେ ରାଜନୈତିକ ଦଳର ବି ସେ ପ୍ରମୁଖ ବ୍ୟକ୍ତି ବିଶେଷ ହିସାବରେ ସେ ଯିବାର କିଛି ଅସୁବିଧା ନାହିଁ। ତେବେ ଗୋଟିଏ ବାଇ ଇଲେକ୍ସନକୁ ଯଦି ଆପଣ ଟାର୍ଗେଟ କରିବେ ଆଉ ସେଠି ଡଜନ ସରିକି କ୍ୟାବିନେଟ୍ ମିନିଷ୍ଟର ସେଠି ରହିବେ, ଉକ୍ତ ନିର୍ବାଚନ ମଣ୍ଡଳୀକୁ ଆପଣ ଯଦି ଗୋଟେ ମିନି ସେକ୍ରେଟାରିଏଟ୍ ଭାବରେ କନଭର୍ଟ କରିବେ, ସେଠି ଆପଣଙ୍କର ପ୍ରତି ପଞ୍ଚାୟତକୁ ଜଣେ ଜଣେ ବିଧାୟକଙ୍କ ଦାୟିତ୍ୱରେ ଦେବେ ଏବଂ ସମସ୍ୟା ରହିଛି ସେ ସମସ୍ୟାକୁ ଆପଣ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରଶ୍ନ ହେଉଛି, ଯଦି ଆପଣ କାମ କରିଛନ୍ତି, ଲୋକ ଯଦି ଜାଣିଛନ୍ତି, ଅନୁଭବ କରୁଛନ୍ତି ଯେ ବିଜେଡି କାମ କରିଛି, ତାହେଲେ ଏଠି କ୍ୟାବିନେଟ୍ ମିନିଷ୍ଟର ଯେଉଁ ଡଜନ ଡଜନ କ୍ୟାବିନେଟ୍ ମିନିଷ୍ଟର ଏବଂ ବିଧାୟକ ସେଠି ଯାଇକି ସେମାନେ କରୁଛନ୍ତି କ'ଣ ଏବଂ ମାସାଧିକ କାଳ ସେଠି କ୍ୟାମ୍ପ କରିକି ରହିବା ପଛରେ କ'ଣ କାରଣ ରହିଛି?
ଓକେ, ମୁଁ ସେ କଥା ଲେନିନ ବାବୁଙ୍କୁ ୟା ପୂର୍ବରୁ ମଧ୍ୟ ସେ ସମାନ ପ୍ରଶ୍ନ ଯେତେବେଳେ ଉଠିଥିଲେ, ବିରଞ୍ଚି ବାବୁ ଉଠାଇଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ପୁଣି ଥରେ ଜବାବ ରଖିବା ପାଇଁ ଚାହିଁବି। ଏ କଥା କାହିଁକି ବାରମ୍ବାର ଉଠୁଛି? ଆପଣଙ୍କ ଦଳ ଏତେ ପପୁଲାର ଦଳ, ଏତେ ସଫଳ ଦଳ, ପାଞ୍ଚ ପାଞ୍ଚ ଥର ଯେତେବେଳେ ନିର୍ବାଚନ ଆସୁଛନ୍ତି, ଏତେ ମ୍ୟାଣ୍ଡେଟ୍ ଆପଣଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ଛିଡ଼ା ହେଇ ପଡ଼ିଲେ ଭୋଟ ଆସୁଛି, ଆପଣଙ୍କ ଦଳର ନେତା ଛିଡ଼ା ହେଇ ପଡ଼ିଲେ ଭୋଟ ଆସୁଛି, ଏତେ ଦିନରୁ ଆପଣଙ୍କର ପ୍ଲାନିଂ ଚାଲିଛି, ତା ସତ୍ତ୍ୱେ ଏ ଆବଶ୍ୟକତା କାହିଁକି ପଡ଼ୁଛି? ଏବଂ ଏ ଉପନିର୍ବାଚନ, ଗୋଟେ ଉପନିର୍ବାଚନରେ ପୁରା ଶାସନତନ୍ତ୍ର ଉଠିଯିବା ଏବଂ ଯାଇକି ସେଠି ଡେରା ପକାଇବାର କାହିଁକି ଆବଶ୍ୟକତା ପଡ଼ୁଛି?
ମତେ ଗୋଟେ କଥା କୁହନ୍ତୁ, ଯେମିତି ଓଡ଼ିଶାରେ ଗୋଟେ ଉପନିର୍ବାଚନ ହେଲା, ସେମିତି ଆଉ କିଛି ରାଜ୍ୟରେ ଉପନିର୍ବାଚନ ହେଇଛି, ସେମିତି ଆଉ କିଛି ରାଜ୍ୟରେ ଆପଣଙ୍କର ପୁଣି ଥରେ ଇଲେକ୍ସନ ହେଇଛି, ଷ୍ଟେଟ୍ ଇଲେକ୍ସନ ହେଇଛି। ମୋର ଗୋଟେ ବିନମ୍ରତାର ସହ ମୁଁ ପଚାରିବି ବିରୋଧୀ ଦଳମାନଙ୍କୁ, ଯୋଉ ଯୋଉ ଜାଗାରେ ଜିତିଛନ୍ତି ସେଇ ଜାଗାରେ ଯୋଉ ଶବ୍ଦ ବ୍ୟବହାର କରୁଥିଲେ ସେଠି କ'ଣ ଅନ୍ଧାରୀ ବିଜୟ କରିଛନ୍ତି ବୋଲି ଜିତିଲେ କି? ଯୋଉ ଜାଗାରେ ଧର ଭାରତୀୟ ଜନତା ପାର୍ଟି ଜିତିଛି କିମ୍ବା ହରିୟାଣାରେ ଯୋଉ କଂଗ୍ରେସର ସ୍ଥିତି ପୂର୍ବ ଅପେକ୍ଷା ସେ ବେଟର କରିଛି, ସେଠି କ'ଣ ଲୋକଙ୍କୁ ସେ ପ୍ରଲୋଭନ ଦେଇକିରି ଆଜି ସେ ଅବସ୍ଥାକୁ ଆସିଛି କି? ମୁଁ ସେ ଜିନିଷରେ ବିଶ୍ୱାସ କରେ ନା। ଇଲେକ୍ସନ ଗୋଟେ ପ୍ରୋସେସ। ଆମେ ଲଗାତାର ଲୋକଙ୍କ ସାଙ୍ଗରେ ଅଛୁ, ଆମେ ଲୋକଙ୍କର ମନ ଭିତରେ ଅଛୁ, ଲୋକଙ୍କର ଆମ ଉପରେ ବିଶ୍ୱାସ ଅଛି ଯେ ଆମେ ତାଙ୍କର ଯାହା କାମ ଆମେ ସେଇଟା କରିପାରିବୁ, ଆମେ ସେ ଜିନିଷ କରୁଛୁ ମଧ୍ୟ। ଗୋଟେ ପଟେ ମୁଁ ଯୋଉଟା ବାରମ୍ବାର ଆପଣଙ୍କୁ କହୁଛି, ଗୋଟେ ବଡ କଥା ଅଛି, when you are victorious ସେତେବେଳେ ଆପଣ ଗ୍ରେସିୟସ୍ ହେବେ, ଯେତେବେଳେ ଆପଣ ହାରିବେ ସେତେବେଳେ ଆପଣ ଇଣ୍ଟ୍ରୋସ୍ପେକ୍ଟିଭ ହେବେ। ଗୋଟେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ଦରକାର। ଏତେ ଇଣ୍ଟ୍ରୋସ୍ପେକ୍ସନ ଶୁଣୁଛି କଂଗ୍ରେସର, କିନ୍ତୁ ସିଏ ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କର ନେତୃତ୍ୱର ଅଭାବ ଅଛି। ସେ ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କର ଷ୍ଟ୍ରାଟେଜି ନାହିଁ, ତାଙ୍କର କାମ କରିବାର ସେ ଉଦ୍ଦୀପନା ନାହିଁ। ମତେ କୁହନ୍ତୁ, ତିନି ତିନି ଥର କଂଗ୍ରେସ ଜିତିଥିଲା, କଂଗ୍ରେସ ଜିତିଲା ପରେ ଏଇଥରକ ଯେତିକି ଭୋଟ ପାଇଛି ତା ଭିତରେ ଯେତେବେଳେ ସେ କହୁଛନ୍ତି ଯେ ନାଇଁ ଅନ୍ଧାରୀ ବିଜୟ ହେଇଛି, ତା ମାନେ ସେ କଣ ଆଉ ଭୋଟର ଉପରେ ବି ବିଶ୍ୱାସ ରଖିବାକୁ ଚାହୁଁନାହାନ୍ତି? ସିଏ କଣ ଭୋଟରଙ୍କର ଯୋଉ ଡିସିଜନ ତା ଉପରେ ବି ପ୍ରଶ୍ନବାଚୀ କରିବାକୁ ଚାହୁଁଛନ୍ତି? ମୋର ବିନମ୍ରତାର ସହ ତାଙ୍କୁ କହିବାର ଅଛି ଯେ ସମୟ ଆସିଗଲାଣି, ଇଣ୍ଟ୍ରୋସ୍ପେକ୍ଟ your self. ଆପଣ ଯଦି ଯାହା ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣ ଓଡ଼ିଶାର ଲୋକକୁ ନିନ୍ଦିତ କରୁଛନ୍ତି, ସିଏ ଆହୁରି ଆପଣଙ୍କଠୁ ଦୂରେଇ ଯିବେ। ଏଇ ତ ଗଲା ଗୋଟେ ବାଇ ଇଲେକ୍ସନ, ଆଗକୁ ଅନେକ ଇଲେକ୍ସନ ଆସିବ, କିଛି ଜିତିବେ, କିଛି ହାରିବେ। ଆପଣ ଗୁଜରାଟରେ 6ଟି, ଏଇନେ ଜଷ୍ଟ ଆପଣ ଷ୍ଟାଟିଷ୍ଟିକ୍ସ କହୁଥିଲେ ଯେ 6ଟି ଯୋଉ ହେଇଥିଲା ଆପଣଙ୍କର ବାଇ ଇଲେକ୍ସନ, 3ଟାରେ ବିଜେପି ଜିତିଲା, 2ଟାରେ କଂଗ୍ରେସ ଜିତିଲା, ଗୋଟେରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା। 3ଟାରେ ଯୋଉ ଜିତିଲା ଭାରତୀୟ ଜନତା ପାର୍ଟି, ସିଏ କଣ ପ୍ରଲୋଭନ ଦେଇକିରି ଜିତିଲା କି? 2ଟାରେ ଯୋଉ କଂଗ୍ରେସ ଜିତିଲା, ସିଏ କଣ କିଛି ରନ୍ଧାରୀ ବିଜୟ କରି ରାତିରେ କିଛି ଲୋକଙ୍କୁ ହ୍ୟାଣ୍ଡଓଭର କଲା କି? ମୋର କହିବାର କଥା, ଆପଣ ଗ୍ରେସିୟସ୍ କଣ ପାଇଁ ହଉନାହାନ୍ତି? ଆପଣ କଣ ପାଇଁ ଯୋଉ ରିଅଲ ଇସ୍ୟୁ ଠାରୁ ଦୂରେଇ ଯାଉଛନ୍ତି? ଆଉ ମୁଁ ଗୋଟିଏ ଜିନିଷ କହୁଛି, ଅନେକ ଜିନିଷ ଆପଣ ଶୁଣନ୍ତି, ଗଣମାଧ୍ୟମ ସେ ଜିନିଷକୁ ପ୍ରତିଫଳନ କରାଏ, କିନ୍ତୁ ଯୋଉ ରିଆଲିଟିଟା ଚେକ୍ ଯଦି ଆପଣ କରିବେ ନାହିଁ, ତାହେଲେ ଆପଣଙ୍କୁ କେହି କ୍ଷମା ଦେବେ ନାହିଁ। ମତେ କୁହନ୍ତୁ, ଆମେ ଚର୍ଚ୍ଚା କରୁଥିଲେ ବର୍ତ୍ତମାନ ଇଲେକ୍ସନ ଭିତରେ, ଆପଣଙ୍କର ଇଲେକ୍ସନ ଆଉ ମାତ୍ର 2 ଦିନ ଅଛି, ଆପଣ ଅସ୍ତ୍ର ଟେକି ଦେବେ, ଆପଣ ଜବାବ ଦେବେ କଣ ନା ଅନ୍ଧାରୀ ବିଜେ? ଆପଣ ମତେ କୁହନ୍ତୁ, ଯେତେବେଳେ ଆପଣ ମୁଁ ଆପଣଙ୍କୁ ପଦୁଟେ କହୁଛି, ଆପଣ ଯେତେବେଳେ ଇଲେକ୍ସନ ଥିଲା ସେତେବେଳେ ଦମ୍ଭୋକ୍ତି ଥିଲା ନା ନାହିଁ ଯେ ନାଇଁ ଆମେ ପ୍ରାର୍ଥୀ ଆମର ଜିତିଯିବେ, ପ୍ରାର୍ଥୀ ଆମର ଏମିତି ଅଛି, ପ୍ରାର୍ଥୀ ଆମର ସେମିତି ଅଛି?
ଠିକ ଅଛି।
ମତେ କୁହନ୍ତୁ, କଣ ଏମିତି ହେଇଗଲା ଯୋଉଥିପାଇଁ ଆପଣ ଭୟଭୀତ ହେଇଗଲେ?
ଓକେ, ଠିକ ଅଛି, ତାର ଜବାବ ରଖିବେ ପ୍ରଶାନ୍ତ ବାବୁ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ମୁଁ ଆସିବି ତାଙ୍କ ପାଖକୁ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆମେ ଫେରିବା ଏବଂ ଏ ପ୍ରସଙ୍ଗରେ ଆନାଲିସିସ୍ ଆମର ଜାରି ରହିବ।